ଏପଟେ ବାଲି ପାଇଁ ଏମ୍ଏସ୍ପି ଲାଗୁ କରିବେ ସରକାର। ଏହି ନିଷ୍ପତ୍ତିକୁ ଗୋଟେ ପ୍ରକାର କୁହାଯାଉଛି ସମ୍ପୂର୍ଣ୍ଣ ଭୁଲ ବୋଲି ବିଜେଡି ବିଧାୟକ ଅରୁଣ ସାହୁ କହୁଛନ୍ତି। ସେ କହିଛନ୍ତି, ନିଲାମ କରିବା ଦ୍ୱାରା ରାଜସ୍ୱ ବଢ଼ିଥାଏ। ଯେତେବେଳେ କୌଣସି ଉପାୟ ନଥାଏ ସେତେବେଳେ ଲଟେରୀ କରାଯାଏ। ଲଟେରୀ କରିବା ହେଉଛି ସରକାରଙ୍କ ଅପାରଗତା। ଏବେ ବାଲିରେ ମାଫିଆ ରାଜ ଚାଲିଛି। ବାଲିର ପ୍ରକୃତ ଦର ଅପେକ୍ଷା 10 ଗୁଣା ରେଟ୍ କରାଯାଉଛି। ବାହାର ରାଜ୍ୟକୁ ବାଲି ଚାଲାଣ କରାଯାଉଛି। ନଦୀକୁ ବାନ୍ଧି ବାଲି ଉଠାଯାଉଛି। ମୁଁ ସରକାରଙ୍କୁ ଚ୍ୟାଲେଞ୍ଜ ଦେଉଛି, ଆସନ୍ତା ବର୍ଷ ଏ ସମୟରେ କେତେ ଲାଭ ପାଇଛନ୍ତି ତାର ହିସାବ ଦେଖିବେ, କେତେ ଲାଭ ହୋଇଛି କହିବେ।
ଲଟେରୀ କେତେବେଳେ କରାଯାଏ? ଯେତେବେଳେ କୌଣସି ଉପାୟ ପାଖରେ ନଥାଏ, ଯେତେବେଳେ କୌଣସି ସମାଧାନ ସୂତ୍ର ପାଆନ୍ତି ନାହିଁ, ଲଟେରୀକୁ କୁହାଯାଏ ଭାଗ୍ୟ ଗୋଳା। କିନ୍ତୁ ଲଟେରୀଟା ହେଉଛି ଗୋଟେ ସରକାର ଅପାରଗ ପଣିଆ, ନିଷ୍ପତ୍ତି ନେବାର କ୍ଷମତା ନଥିବାର ପଣିଆ, ଷ୍ଟେଟ୍ ରେଭିନ୍ୟୁ ଆସିବା ପାଇଁ, ରାଜସ୍ୱ ସଂଗ୍ରହ କରିବା ପାଇଁ। ଯିଏ ଅଧିକା ଅକ୍ସନରେ ନେବ ସେଇଟା ରେଭିନ୍ୟୁ କଲେକ୍ସନକୁ ଆହୁରି ବଢ଼େଇବ। ବାଲି ରେଟ୍, ଗୋଟେ ହାଇୱା ବାଲିର ରେଟ୍ ହେବ 30,000, 40,000। ଯଦି ଲିଡ୍ ଅଧିକା ରହିବ, ଦୂରତ୍ୱ ଅଧିକା ରହିବ, ତାହେଲେ ଆହୁରି ଅଧିକା ପଇସା। ଗୋଟେ ଟ୍ରାକ୍ଟର ବାଲିର ଦାମ କେତେ? ମାଫିଆ ରାଜ, ମାଫିଆ ରାଜ ଚାଲିଛି। ଆଜି ତାଙ୍କୁ ଚ୍ୟାଲେଞ୍ଜ ଦେଉଛି, ଠିକ୍ ଆସନ୍ତା ବର୍ଷ ଏଇ ବେଳକୁ ଆମେ କଥାବାର୍ତ୍ତା ହେବା ସେ କେତେ ସଫଳତା ପାଇଛନ୍ତି।